ଅରୁଣ ପାଖରେ ଭିଜୁଆଲ ଅଛି।
ତାକୁ ସ୍କ୍ରିନସଟ୍ ନିଅନ୍ତୁ।
ହଁ, ସ୍କ୍ରିନସଟ୍ଟା ନେଇଯିବା।
ସ୍କ୍ରିନସଟ୍ରେ ବି ନେବେ, ଏସ୍ଏମ୍ଏସ୍ଟା।
ଆଜିଠୁ ଦେଶରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା। ଏହା ହେବ ଦେଶର ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା କରାଯାଉଛି। ଦେଶରେ ଶେଷ ଥର ପାଇଁ 2011 ହୋଇଥିଲା ଜନଗଣନା। ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ସ୍ୱଗଣନା। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ନିଜର ଆପ୍ ମାଧ୍ୟମରେ ସମସ୍ତ ତଥ୍ୟ ଅପଲୋଡ଼ କରିଥିଲେ। ଏହି ତଥ୍ୟ ଗୋପନୀୟ ରହିବ। ଏହି ସ୍ୱଗଣନା କାର୍ଯ୍ୟ ଆରମ୍ଭ ଆଜିଠାରୁ ହୋଇ 15 ଦିନ ଧରି ଚାଲିବ। ପରେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଘରକୁ ଘର ବୁଲିବେ ଜନଗଣନାକାରୀ। ଜିଲ୍ଲାରେ 7115 ଜନଗଣନା ନିଯୁକ୍ତି ହୋଇଥିବା ବେଳେ 1254 ଜଣ ସୁପରଭାଇଜର ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ପୂର୍ବରୁ ଏହି ଜନଗଣନା ନେଇ ତାଲିମ ପ୍ରଦାନ କରାଯାଇଛି। ଜନଗଣନା ବେଳେ 33 ତଥ୍ୟ ମାଗିବେ। ଜଣେ ଚାହିଁଲେ ସେଥିରେ ଥିବା 33 ପ୍ରଶ୍ନ ଜରିଆରେ ଉତ୍ତର ରଖିପାରିବେ। ଜନଗଣନା ବେଳେ ଜନସାଧାରଣଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଓଡ଼ିଶା ରାଜ୍ୟର ସେନ୍ସସ୍ ଅପରେସନ ଆରମ୍ଭ ହେଇଛି, ଯେଉଁଥିରେ ହାଉସ୍ ଲିଷ୍ଟିଂ ଅପରେସନରେ ସେଲ୍ଫ ଏନୁମରେସନ, ଯେଉଁଟା ଜନସାଧାରଣ ତାଙ୍କ ନିଜର ସେନ୍ସସ୍ ରିଲେଟେଡ୍ ଡିଟେଲ୍ସ ସେ ନିଜେ ଅନଲାଇନ୍ ମାଧ୍ୟମରେ sc.census.gov.in ପୋର୍ଟାଲରେ ଡିଟେଲ୍ସ ଗୁଡ଼ାକ ଦେଇପାରିବେ। ଏଟା ବହୁତ ସରଳ ପ୍ରୋସେସ୍ ଅଛି। ବର୍ତ୍ତମାନ ମୁଁ ମଧ୍ୟ ସେ ଗୋଟେ ସୁଯୋଗ ପାଇଛି ଏଇଠି ଆମ ଘରର ତଥ୍ୟ ଅନଲାଇନରେ ଦେବା ପାଇଁ। ନିଶ୍ଚିତ ଏଇଟା ଗର୍ବ ମଧ୍ୟ ଲାଗୁଛି, ଯେହେତୁ ଆମ ଦେଶର ବିକାଶ ପାଇଁ ଏ ସେନ୍ସସ୍ ଅପରେସନ ଯୋଉଟା କରାଯାଇଛି, ସେଥିରେ ସାମିଲ ହେଇଥିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସେଲ୍ଫ ଏନୁମରେସନ ପ୍ରକ୍ରିୟା ଜାରି ରହିବ। ସମସ୍ତ ଆପଣଙ୍କର ନିଜ ନିଜ ମୋବାଇଲ ଫୋନରେ ଏଇଟା ମାତ୍ର 7ରୁ 10 ମିନିଟ୍ ଭିତରେ ଟାଇମ୍ ଲାଗୁଛି। ଆପଣଙ୍କର ତଥ୍ୟ ଯେମିତି ବେସିକ୍ ଡିଟେଲ୍ସ, ଆପଣଙ୍କର ଘରର ଫ୍ଲୋରର କଣ୍ଡିସନ କ'ଣ ଅଛି, ଛାତର କଣ୍ଡିସନ କେମିତି ଅଛି, ଆପଣଙ୍କର ଘରରେ LPG use କରୁଛନ୍ତି ବା ଇଲେକ୍ଟ୍ରିସିଟିର ସୋର୍ସ କ'ଣ ଅଛି, ଏମିତି ବେସିକ୍ ଡିଟେଲ୍ସ ଗୁଡ଼ାକ ସେଥିରେ ଦେବାକୁ ପଡୁଛି। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଯାହା ଆପଣ ତଥ୍ୟ ଦଉଛନ୍ତି ସେଇଟା ଠିକ ଭାବରେ ଦେବେ ଏବଂ ଆପଣଙ୍କର ଯାହା ଇନଫର୍ମେସନ ଦଉଛନ୍ତି ସେଇଟା ପୁରାପୁରି କନଫିଡେନ୍ସିଆଲ ରହିବ ଆଉ କାହା ସାଙ୍ଗରେ ସେଇଟା ସେୟାର କରାଯିବ ନାହିଁ। ଏବଂ ଆମର ଯେତେବେଳେ ଏନୁମରେଟର୍ସ ଆପଣଙ୍କ ଘରକୁ ଯିବେ, ଯଦି ସେଲ୍ଫ ଏନୁମରେସନ କରୁଥିବେ, ଗୋଟେ ରେଫରେନ୍ସ ଆଇଡି ମଧ୍ୟ ଆପଣଙ୍କୁ ଆସିବ। ସେଇଟାକୁ ଆପଣ ସୁରକ୍ଷିତ ରଖନ୍ତୁ ଏବଂ ସେଲ୍ଫ ଏନୁମରେସନ ଆଇଡି ଜଣାଇଲା ପରେ ପରେ ଅଳ୍ପ ସମୟ ଭିତରେ ଆପଣଙ୍କର ସେନ୍ସସ୍ ଡେଟା କଲେକ୍ସନ ଗୁଡ଼ାକ ପୂରଣ ହେବ। ଏବଂ ଆମର ଏନୁମରେଟର୍ସ ଯେତେବେଳେ ଘରକୁ ଯିବେ, ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ, ଆମେ ସମସ୍ତେ ମିଶିକି ସେନ୍ସସ୍ ଅପରେସନ୍ସଟାକୁ ଆମେ ସକ୍ସେସଫୁଲି ଗଞ୍ଜାମ ଜିଲ୍ଲାରେ ଏନସୋର କରିବା ଏବଂ ଆମର ନିଜର ଦାୟିତ୍ୱଟାକୁ ତୁଲାଇବା।
ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।